ତ ଏଇ ଯେଉଁ ହ୍ୱିଲ୍ ଚେୟାରରେ ହେଇଯାଉଛି ମୁସ୍କିଲ ବସିବା ପାଇଁ ଆଉ ଚଲେଇଲା ଟାଇମ୍ରେ ବି। ଦେଖନ୍ତୁ, ଏଇଟା ପୁରା ବାହାରି ପଡୁଛି, ହଲୁଛି, ଆକୁ ବାନ୍ଧି ଦେଇଛି। ଆଉ ଏ ଯେଉଁ ବକ୍ସ ଗୁଡ଼ାକ ବି ସବୁ ଭାଙ୍ଗିଗଲାଣି, କିଛି କାମ ଦବନି ଆଉ ହ୍ୱିଲ୍ ଚେୟାର ଏଇଟା। ଏତେ ଖରା ହଉଛି, ଚାଲିବା ଏକ୍ସରସାଇଜ 10ଟା ପର୍ଯ୍ୟନ୍ତ ବି ଚାଲି ହବନି। ହ୍ୱିଲ୍ ଚେୟାର ବିନା ମୁଁ ରହିପାରୁନି। ହ୍ୱିଲ୍ ଚେୟାର ଦ୍ୱାରା ହିଁ ଅନେକ ଗୁଡ଼ିଏ କାମ କରିଦେଉଛି। ଏବେ ବେଡ଼କୁ ଯିବା ପାଇଁ ହେଲେ ବି ହ୍ୱିଲ୍ ଚେୟାରଠୁ ବେଡ଼କୁ ପଳାଉଛି। ଏବେ ହ୍ୱିଲ୍ ଚେୟାର ହେଇଯାଇଛି ମୋ ପାଇଁ ଜୀବନ ସାଥୀ। ଯେଉଁ ପର୍ଯ୍ୟନ୍ତ କି ଠିକ୍ସେ ଚାଲିପାରିବିନି, ସେଇ ପର୍ଯ୍ୟନ୍ତ ହ୍ୱିଲ୍ ଚେୟାର ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି 7:30ରୁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଏତେ ଖରା ହେଉଛି ଆଉ ହ୍ୱିଲ୍ ଚେୟାର ବି ପୁରା ଖରାପ ହେଇଗଲାଣି। ଏଇ ସାଇଡ୍ ଏଇଟା ପୁରା ବାହାରକୁ ବାହାରିଲାଣି, ତାକୁ ବାନ୍ଧି ଦେଇଛି କପଡ଼ା ସହିତ। ବକ୍ସ ଗୁଡ଼ାକ ବି ଭାଙ୍ଗିଗଲାଣି ଆଉ ଏଇ ଯେଉଁ ବସିବାଟା ବି ତଳେ ପୁରା ପଳେଇଗଲାଣି। ତ ଏଇ ଯେଉଁ ହ୍ୱିଲ୍ ଚେୟାରରେ ହେଇଯାଉଛି ମୁସ୍କିଲ ବସିବା ପାଇଁ ଆଉ ଚଲେଇଲା ଟାଇମ୍ରେ ବି। ଇପାଲି ଗଲ ପାନ ଛକା ଦେଖ। ତ ଦେଖନ୍ତୁ, ଏଇଟା ପୁରା ବାହାରି ପଡୁଛି, ହଲୁଛି, ଆକୁ ବାନ୍ଧି ଦେଇଛି। ଆଉ ଏ ଯେଉଁ ବକ୍ସ ଗୁଡ଼ାକ ବି ସବୁ ଭାଙ୍ଗିଗଲାଣି, କିଛି କାମ ଦବନି ଆଉ ହ୍ୱିଲ୍ ଚେୟାର ଏଇଟା। ଅଲଗା ହ୍ୱିଲ୍ ଚେୟାର ନ ଆଣିଲେ ଏଇ ହ୍ୱିଲ୍ ଚେୟାରରେ ଚଲେଇବାଟା ତ ଦୂରର କଥା, ବସି ହଉନି। ଏଇ ଯେଉଁ ବସିବା ସିଟ୍ ବି ପୁରା ତଳକୁ ପଳେଇଲାଣି। ତ କେତେଦିନ ହ୍ୱିଲ୍ ଚେୟାର ବି ଚଲେଇ ହଉନଥିଲା, ଯେହେତୁ ସେଇଟା ବାହାରେ ଥିଲା। ତାପରେ ତାକୁ ଦେଶୀ ଯୁଗାଡ଼ କରିକି ଦଉଡ଼ି ବାନ୍ଧି ଦେଇଛି ଆଉ ଏଇଟାକୁ ବି ସିଲେଇବାର ଅଛି, ତେବେ ଯାଇକି ହ୍ୱିଲ୍ ଚେୟାରରେ ବସି ହେବ, ନହେଲେ ପୁରା ତଳେ ପଳେଇ ଯାଉଛି। ସେଥିପାଇଁ ଅଧିକା ଟାଇମ୍ ବସି ହଉନି ହ୍ୱିଲ୍ ଚେୟାରରେ, ତଳେ ପୁରା ଘଷି ହେଇକି ବସିଲା ଟାଇପ୍ର ଲାଗୁଛି। ତ ସାଙ୍ଗମାନେ, ଆଜି ଯେଉଁ ରେଟ୍ରେ ଖରା ହେଉଛି, ଚାଲିବା ଏକ୍ସରସାଇଜ ଅଧିକା କରିହେବନି। 9:30 ହେଇଥିବ ଏବେ। ତ 7:30ଠୁ ଚାଲିବା ଏକ୍ସରସାଇଜ କରୁଛି, ତା ପୁଣି କଣ୍ଟିନ୍ୟୁ କରୁଛି, ରେଷ୍ଟ ନେଇନି। ଏତେ ଖରା ହେଉଛି, ଚାଲିବା ଏକ୍ସରସାଇଜ 10ଟା ପର୍ଯ୍ୟନ୍ତ ବି ଚାଲି ହେବନି। ଆଉ ଟିକେ ସମୟ ପରେ ଗାଧେଇକି ପଳେଇବି ରୁମ୍ରେ। ଆଖି ଦେଖି ହେଉନି, ଏତେ ଖରା। ଏଇ କାନ୍ଥକୁ ଦେଖିଲା ବେଳକୁ ପୁରା ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ତ 10:30 ହଉ ତ ଏ ପାଖରେ ଖରା ପଳେଇ ଆସିଛି, ମୁଁ ଯେଉଁ ପାଖରେ ଚାଲିବା ଏକ୍ସରସାଇଜ କରୁଛି। ଆଉ ଖରାରେ ବି ଚାଲିବା ଏକ୍ସରସାଇଜ କରିପାରୁନି। ଥଣ୍ଡା ଦିନରେ ହେଲେ କରିଦେଇଥାନ୍ତି, କିନ୍ତୁ ଏ ଯେଉଁ ଖରା ଦିନରେ ଖରା ପାଗରେ ଚାଲିବା ଏକ୍ସରସାଇଜ କରି ହେଉନି। 4ଟାରେ ବି ଆସି ହେଉନି, 4ଟାରେ ପ୍ରବଳ ଖରା। 5:30, 5ଟାରେ ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ରାତି 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ଫିଜିଓଥେରାପିର ଏକ୍ସରସାଇଜ ବି ଶୀଘ୍ର କରିବାକୁ ପଡ଼ିବ। ଫିଜିଓଥେରାପିର ଏକ୍ସରସାଇଜ ବି ଶୀଘ୍ର କରିଦେଉଛି, 7:30ରେ ସରେଇ ଦେଉଛି। ଆଉ ଅଲଗା ଦିନରେ ହେଲେ 8ଟା, 8:30 ଏମିତି ଟାଇମ୍ରେ ସାରୁଥିଲି। ଫିଜିଓଥେରାପି ଟାଇମ୍ରେ ତ ବ୍ଲଗ୍ କରି ହେଉନି, ରହୁନାହାନ୍ତି କିଏ ପାଖରେ। ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ିକ କରୁଛି, ସେଇଟା ଆଉ ବ୍ଲଗ୍ରେ ଦେଖେଇ ହେଉନି। ମା ଥିବେ, ମା ତ ବ୍ଲଗ୍ କରିପାରିବେନି, ମୋବାଇଲ ଧରିବା ଏବେ ବି ଜାଣିପାରି ନାହାନ୍ତି। ଆଉ ସାଙ୍ଗମାନେ, ମା କରୁଛନ୍ତି ଏବେ ରୋଷେଇ। ତ ଖରା ବି ପଳେଇ ଆସିଲାଣି, ଆଉ କାଠ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ଏବେ ଯାଏଁ ବି ମା ଗ୍ୟାସରେ ରୋଷେଇ କରିବା ପାଇଁ ଜାଣିନାହାନ୍ତି କି ଗ୍ୟାସ୍ ବି ନାହିଁ, ସରିଯାଇଛି। ସେଥିପାଇଁ କାଠ ଚୁଲିରେ ହିଁ ରୋଷେଇ କରିବାକୁ ପଡ଼ୁଛି। ଶୀଘ୍ର ସାରିବାକୁ ପଡ଼ିବ, ନହେଲେ ଆଉ ଟିକେ ପରେ ଆଉ କାଠ ଚୁଲିରେ ରୋଷେଇ କରିହେବନି। ତ ସାଙ୍ଗମାନେ, ଚାଲିବି ଆଉ ଅଧଘଣ୍ଟା 45 ମିନିଟ୍, ତାଠୁ ଆଉ ଅଧିକା ଚାଲି ହେବନି। ପାଦ ପୁରା ଫୁଲି ଯାଉଛି ବସି ପଡ଼ିଲେ, ଫିଜିଓଥେରାପିର ଏକ୍ସରସାଇଜ କି ଚାଲିବା ଏକ୍ସରସାଇଜ ନ କରିଲେ। ଆଉ ଚାଲିବା ଏକ୍ସରସାଇଜ ନ କରିଲେ ଏଇ ଦୁଇଟା ହାତ ଏମିତି ଯେଉଁ ଚାଡ଼ିକି ଯାଉଛି, ଏମିତି ଆଗକୁ ରଖୁଛି ଏକା ସହିତ, ତ ସେମିତି ବି କରି ହବ ନାହିଁ। ପୁରା ଏମିତି ଧରିକି ହିଁ ଯିବାକୁ ପଡ଼ିବ। 2-3 ଦିନ ଚାଲିବାକୁ ନ ଆସିଲେ ଏମିତି ଗୋଟେ ହାତ ରଖିଲେ ଆଉ ଗୋଟେ ହାତ ପୁଣି ରଖିବାକୁ ପଡ଼ୁଛି। କିନ୍ତୁ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କଲେ ଦୁଇଟା ହାତ ଏକା ସହିତ ନେଉଛି। ତ ସାଙ୍ଗମାନେ, ଖରା ବି ବହୁତ ହେଉଛି। ସେ ଲାଷ୍ଟକୁ ଗଲେ ପୁରା ଗରମ ଲାଗିଯାଉଛି। ପାଇପ୍ରେ ପଡ଼ିଗଲାଣି ଖରା। ଆଉ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିପାରିବିନି। ଏମିତିରେ ବି ଟାଇମ୍ ହେଲାଣି 10ଟା। ତ 2 ରାଉଣ୍ଡ ଚାଲିବା ଏକ୍ସରସାଇଜ କରିବି, ତାପରେ ଲାଷ୍ଟ ରାଉଣ୍ଡ ପୁରା ଲାଷ୍ଟକୁ ପଳେଇବି ଚାଲି ଚାଲି ସେଇ ଲାଷ୍ଟରେ। ଆଉ ମା ବି ପାଣି ଆଣିକି ରଖିଦେଇଛନ୍ତି, ସେଇଠି ଗାଧେଇକି ପଳେଇବି। ଏମିତିରେ ବି 2.5 ଘଣ୍ଟା ପାଖାପାଖି ଚାଲିବା ଏକ୍ସରସାଇଜ କରିସାରିଲିଣି। ତ 7:30ଠୁ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ଏବେ ହେଲାଣି ଟାଇମ୍ 10ଟା। ତ ଯେଉଁ ରେଟ୍ରେ ଖରା ହେଉଛି, ଏଇଠି ଛିଡ଼ା ଉଠି ହେବନି। ଆଉ ଟିକେ ପରେ ତ ଏଇ ଯେଉଁ ଚାଲିବା ପାଖରେ ଯେଉଁ ଛାଇ ଅଛି, ଏଇଠି ବି ପଳେଇ ଆସିବ ଖରା। ତ ଆଉ ଏଇ ଜାଗାରେ ରହିହେବନି। ତ ସେଇଥିପାଇଁ ଆଗ ଗାଧେଇକି ପଳେଇବି। ଆଉ ଯଦି ପାଇପ୍ରେ ଖରା ପଡ଼ିଯିବ, ତାହେଲେ ଧରିକି ଚାଲିବା ବି ମୁସ୍କିଲ ହେଇଯାଉଛି, ପୁରା ତାତି ଯାଉଛି। ଏଇଟା ଧରିଲା ବେଳକୁ ହାତ ପୁରା ରେଡ୍ ହେଇଯାଉଛି। ତ ସାଙ୍ଗମାନେ, ଗାଧେଇ ସାରିଲିଣି। ତ ଗାଧଉ ଗାଧଉ ଦେଖନ୍ତୁ, ପାଇପ୍ ଯାକ ଖରା ପଳେଇ ଆସିଲାନି, ଏଇଠି ଧରି ହେବନି, ଏତେ ଗରମ ହେଇଗଲାଣି। ତ ଏବେ ପଳେଇବି ରୁମ୍କୁ। ରୁମ୍କୁ ଯିବା ପାଇଁ ହେଲେ ବି କିଏ ଜଣେ ଥିବାର ଅଛି, ତେବେ ଯାଇକି ରୁମ୍ ଭିତରେ ଯାଇ ହେଉଛି। ଜଣେ ତ ଏମିତିରେ ଯାଇ ହେଉନି। ତ ସାଙ୍ଗମାନେ, ହେଇଗଲା ଠାକୁର ପୂଜା, ଧୂପ ଦେଇ ଦେଇଛି। ତ ଆଉ ଟିକେ ପରେ ଖାଇବି। ଏବେ 20-25 ମିନିଟ୍ ବସିବି। ଚାଲିବା ଏକ୍ସରସାଇଜ କରୁଥିଲି, ଏତେ ଥକା ଲାଗିଯାଇଛି। ତ 25 ମିନିଟ୍ 30 ମିନିଟ୍ ଲାଗିଯିବ ଖାଇବା। ଆଉ ମା ବି ଘର କାମରେ ଲାଗିଛନ୍ତି, ଯେହେତୁ କାଲିକୁ ଗୁରୁବାର ପୂଜା ଅଛି, ତ ଆଜି ଘର କାମରେ ଲାଗିଯାଇଛନ୍ତି। ମୋ ରୁମ୍କୁ ତ ପୋଛା ହେଇନି, ପୁଣି 4ଟାରେ ପୋଛାପୋଛି କରିଦେବେ। ହ୍ୱିଲ୍ ଚେୟାର ତିଆରି କରିବାର ଅଛି, ନହେଲେ ବସି ହେଉନି। ତ ସାଙ୍ଗମାନେ, ଠିକ୍ ଏମିତି ବସି ହେଉଥିଲା ଏତିକି ସାଇଜରେ, କିନ୍ତୁ ବସି ବସି ପୁରା ତଳେ ପଳେଇଗଲାଣି ସେଇ ଯେଉଁ ସିଟ୍ଟା। ସେଇଟାକୁ ପୁଣି କରିବାର ଅଛି, ଟାଇଟ୍ କରିବାର ଅଛି, ନହେଲେ ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିବାକୁ ହେଉନି। ତ ସାଙ୍ଗମାନେ, ଖାଇସାରିକି ରେଷ୍ଟ ନେଇଛି। ହ୍ୱିଲ୍ ଚେୟାର ବିନା ଏବେ କୌଣସି କାମ ବି ସମ୍ଭବ ହେଉନି। ବାହାରକୁ ଯିବା ପାଇଁ ହେଲେ ହ୍ୱିଲ୍ ଚେୟାର ଦରକାର ହେଉଛି। ଆଉ ଏମିତିରେ ଯଦି ହ୍ୱିଲ୍ ଚେୟାର ଖରାପ ହେଇଯିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ବାହାରେ ବି ବାହାରିବା ପାଇଁ ଦୁଇ ଜଣ ଦରକାର ପଡ଼ିଯିବ, ଟେକିକି ନେବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ହ୍ୱିଲ୍ ଚେୟାର ଯୋଗୁଁ ସେ କାମ ଗୁଡ଼ାକ ଆଉ ଘର ଲୋକ କରୁନାହାନ୍ତି। ଏଇ ପାଖରେ ଟିକେ ଓହ୍ଲେଇ ଦେଲେ ମୁଁ ପଳାଉଛି ଚାଲିବା ଏକ୍ସରସାଇଜ କରିବା ପାଖରେ। ଆଉ ହ୍ୱିଲ୍ ଚେୟାର ଦ୍ୱାରା ମୁଁ ଅନେକ ଗୁଡ଼ିଏ କାମ କରିଦେଉଛି। ରୋଷେଇ ବି କରୁଥିଲି, ଏବେ ଗ୍ୟାସ୍ ସରିଯାଇଛି, ସେଥିପାଇଁ ରୋଷେଇ କରୁନି, ନହେଲେ ହ୍ୱିଲ୍ ଚେୟାରରେ ରୋଷେଇ କରୁଥିଲି। ଆଉ ଯେବେଠୁ ହ୍ୱିଲ୍ ଚେୟାରରେ ବସିଛି, ଅନେକ ଗୁଡ଼ିଏ କାମ କରିପାରୁଛି। କିନ୍ତୁ ତା ପୂର୍ବରୁ 1.5 ବର୍ଷ ଏମିତି ବେଡ଼୍ରେ ହିଁ ଶୋଇ ଶୋଇଥିଲି। ତ ସେଇ ଟାଇମ୍ରେ ଅନ୍ୟମାନେ ହିଁ ବାହାରେ ଟେକିକି ନେଉଥିଲେ, ତ ସେ ବହୁତ ଅସୁବିଧା ହେଉଥିଲା ସେ ଟାଇମ୍ରେ। କିନ୍ତୁ ଏବେ ଆଉ ହ୍ୱିଲ୍ ଚେୟାର ବିନା ମୁଁ ରହିପାରୁନି। ହ୍ୱିଲ୍ ଚେୟାର ଦ୍ୱାରା ହିଁ ଅନେକ ଗୁଡ଼ିଏ କାମ କରିଦେଉଛି। ଏବେ ବେଡ଼୍କୁ ଯିବା ପାଇଁ ହେଲେ ବି ହ୍ୱିଲ୍ ଚେୟାରଠୁ ବେଡ଼୍କୁ ପଳାଉଛି। କିନ୍ତୁ ଯେତେବେଳେ ହ୍ୱିଲ୍ ଚେୟାର ନଥିଲା କି ଠିକ୍ସେ ବସିପାରୁନଥିଲି, ସେଇ ଟାଇମ୍ରେ ଖଟଠୁ ଚୌକିରେ ଆସିବା ପାଇଁ ହେଲେ ଆଣିକି ଦୁଇ ଜଣ ବସାଉଥିଲେ, ପୁଣି ଦୁଇ ଜଣ ଖଟରେ ନେଇକି ଶୁଆଇ ଦେଉଥିଲେ। ତ ଏବେ ହ୍ୱିଲ୍ ଚେୟାର ହେଇଯାଇଛି ମୋ ପାଇଁ ଜୀବନ ସାଥୀ। ଯେଉଁ ପର୍ଯ୍ୟନ୍ତ କି ଠିକ୍ସେ ଚାଲିପାରିବିନି, ସେଇ ପର୍ଯ୍ୟନ୍ତ ହ୍ୱିଲ୍ ଚେୟାର ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଏମିତିରେ ହ୍ୱିଲ୍ ଚେୟାର ହେଇଯାଇଛି ମୋର ଖରାପ। ଏଇ ସାଇଡ଼ର ଚକା ପୁରା ବାହାରି ପଡ଼ୁଛି। ଏଇଠି କପଡ଼ା ସହିତ ବାନ୍ଧି ଦେଇଛି, ଫକ୍ସ ଯାକ ଭାଙ୍ଗିଗଲାଣି। ବସିବା ସିଟ୍ ବି ପୁରା ତଳେ ଡାଉନ୍ ହେଇଯାଇଛି, ବସି ହେଉନି ଠିକ୍ସେ। ଆଗ ଅପେକ୍ଷା କମ୍ଫର୍ଟେବୁଲ୍ ଲାଗୁନି ହ୍ୱିଲ୍ ଚେୟାରରେ ବସିବା ପାଇଁ। ନହେଲେ ପୁରା ହାଇଟ୍ରେ ବସି ହେଉଥିଲା ଆଉ ଅଧିକା ଟାଇମ୍ ବି ବସି ହେଉଥିଲା। ଏବେ ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସି ହେଉନି, ଯେହେତୁ ହେଇଯାଇଛି ଖରାପ। ତ ଏବେ ଟିକେ ଟିକେ ୱାର୍କର ଧରିକି ଚାଲିପାରୁଛି। ନିଜେ ଯଦି ୱାର୍କରକୁ ଆଗକୁ ରଖିପାରିବି, ତ ସେଦିନଠୁ ଆଉ ହ୍ୱିଲ୍ ଚେୟାର ୟୁଜ୍ କରିବିନି। ଏବେ ୱାର୍କରରେ ତ ଚାଲୁଛି, କିନ୍ତୁ ଠିକ୍ ଚାଲିପାରୁନି। ୱାର୍କରକୁ କେହି ଜଣେ ଧରିକି ଆଗକୁ ଟାଣିବାର ଅଛି, ତେବେ ଯାଇକି ୱାର୍କର ଧରିକି ଚାଲିପାରୁଛି। ତ ସାଙ୍ଗମାନେ, ସେଥିପାଇଁ ହ୍ୱିଲ୍ ଚେୟାର ଉପରେ ହିଁ ଡିପେଣ୍ଡ କରୁଛି। ଆଉ ଏମିତିରେ ହ୍ୱିଲ୍ ଚେୟାର ଯଦି ଖରାପ ହେଇଯିବ, ତାହେଲେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ, ବାହାରେ ବି ବାହାରି ପାରିବିନି, ବହୁତ ଅସୁବିଧା ହେଇଯିବ। ତ ସାଙ୍ଗମାନେ, ବାହାରକୁ ବି ବାହାରି ପାରିବିନି ହ୍ୱିଲ୍ ଚେୟାର ଯଦି ଖରାପ ହେଇଯିବ। ଯେଉଁଟା ଖରାପ ହେଇଛି ସେଇଟା ସଜାଡ଼ିବାର ଅଛି, ନହେଲେ ନୂଆ ହ୍ୱିଲ୍ ଚେୟାର ଆଣିବାର ଅଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।